ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କ ବିରୁଦ୍ଧରେ ସ୍ୱରକୁ ଶାଣିତ କରିଥିବା କଂଗ୍ରେସର ବିଧାୟକମାନଙ୍କୁ ବିଧାନସଭାରେ କରାଯାଇଥିଲା ନିଲମ୍ବିତ। ହେଲେ ଏହାପରେ ଯାହା ଘଟିଛି, ତାହା ପୁରା ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଛି। ନିଲମ୍ବନକୁ ବିରୋଧ କରି ବିଧାନସଭାରେ ଅହୋରାତ୍ର ଅନଶନ ସହ ରାସ୍ତାରେ ଶୋଇବା ଭଳି ଚିତ୍ର ଦେଖିଛନ୍ତି ରାଜ୍ୟବାସୀ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଓ ଶିଶୁଙ୍କ ଉପରେ ଅତ୍ୟାଚାରକୁ ପ୍ରତିବାଦ କରି ବିଧାନସଭାରେ ସରକାରଙ୍କୁ ଘେରିଥିଲା କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଗୃହ କମିଟି ଗଠନ ପାଇଁ ଦାବି ରଖିଥିଲେ, ଆଉ ସେହି ଦାବି ଉପରେ କଂଗ୍ରେସ ଅଟଳ ରହିଥିଲା। ପୂର୍ବରୁ ଚେତାବନୀ ଦେଇଥିବା କଂଗ୍ରେସ ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲା। ଭକ୍ତଙ୍କ ଆହ୍ୱାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର କଂଗ୍ରେସ କର୍ମୀ ପହଞ୍ଚିଥିଲେ ରାଜଧାନୀରେ। ଲୋୟର ପିଏମଜିରେ ମୋହନ ସରକାର ବିରୋଧରେ ରଣହୁଙ୍କାର ଦେଇଥିଲା ଦଳ। ସବୁଠାରୁ
ଦର୍ଶକ ଦେଖିଲେ, ଏଇଟା ହେଉଛି ଆମ ରାଜଧାନୀର ଦୃଶ୍ୟ। ଏଇ ପ୍ରୋଟେଷ୍ଟକୁ କଂଗ୍ରେସର ନେତାକର୍ମୀମାନେ ଡାକିଥିଲେ। ଏଇ ପ୍ରୋଟେଷ୍ଟରେ ସାମିଲ ହେବା ପାଇଁ ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ କଂଗ୍ରେସ ନେତାକର୍ମୀମାନେ ଆସି ଯୋଗଦାନ ଦେଇଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବା ପାଇଁ କହିଥିଲେ। କିନ୍ତୁ ଏହାର ହେଲା ଉଲ୍ଟା। ରାଜଧାନୀ ପାଲଟିଲା ରଣଭୂମି। ଏଠି କିଏ ପଥରବାଜି କଲା ତ କିଏ ଚେୟାର ଆକାଶରେ ଉଡ଼େଇଲେ। ଏମିତି କ'ଣ ହେଲା ଯେ ପୋଲିସ କର୍ମୀ ଆଉ କଂଗ୍ରେସ କର୍ମୀ ଏମିତି ଗଣ୍ଡଗୋଳ ହେଲା, ଆପଣ ନିଜେ ଦେଖନ୍ତୁ।
चलिए चलिए।
ଭାଇମାନେ, ଏପଟରୁ କେହି ଚେୟାର ଆଉ ଠେଲା ମାରନ୍ତୁ ନାହିଁ। ଭାଇମାନେ, କେହି ଏପଟରୁ ଠେଲା ଆଉ ଚେୟାର ମାରନ୍ତୁ ନାହିଁ।
ମୋହନ ସରକାର, ତୁମେ ଲାଠି ଚାର୍ଜ ବନ୍ଦ କର।
ସମସ୍ତେ ସାଙ୍ଗ ହେଇଯିବା।
ଏପଟରୁ ଲାଠି ଚାର୍ଜ ବନ୍ଦ କରିବା ପାଇଁ କହୁଛନ୍ତି ଜଣେ ମହିଳା।
ଠେଲା ମାରନ୍ତୁ ନାହିଁ।
ଲାଠି ଚାର୍ଜ ବନ୍ଦ କର।
ଲାଠି ଚାର୍ଜ ବନ୍ଦ କର। ଆରେ, ଲାଠି ଚାର୍ଜ ବନ୍ଦ କର।
ଦେଖନ୍ତୁ ପଥରବାଜି।
ଆଉ ଟେକା ଠେଲା ମାରନ୍ତୁ ନାହିଁ। ସମସ୍ତେ ଏକା ସାଙ୍ଗରେ ଯିବା। କେହି ଡରନ୍ତୁ ନାହିଁ ଆଉ କେହି ଦୌଡ଼ିବେ ନାହିଁ ଆଗକୁ। ସେମାନେ ଯେତେ ଜୋର ଆମ ପାଖକୁ ଆସିବେ, ଆମେ ସେତେ ଜୋର ଆଗକୁ ଯିବା। ସେମାନେ
କଂଗ୍ରେସ।
ମହିଳାମାନଙ୍କ କଥାକୁ ନେଇ ଭକ୍ତ ଦାସଙ୍କ ନେତୃତ୍ୱରେ ଯୋଉ ମହିଳା ସୁରକ୍ଷା ପାଇଁ ଆଜି କଥା ଉଠିଛି, ରାଜଧାନୀର ପୋଲିସଙ୍କର ଛାତିର ମାପ ନେବାକୁ ପଡିବ ମହିଳାମାନଙ୍କୁ। ଏ ପୋଲିସ ପ୍ରଶାସନ କାହା ପାଇଁ? ଏ ପୋଲିସ ପ୍ରଶାସନ ମହିଳାମାନଙ୍କୁ ସୁରକ୍ଷା।